ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଏବେ ଟାଇମ୍ ହେଇଛି 4ଟା ବାଜିକି 15 ମିନିଟ୍। ଉଠିଲିଣି 3:30ରୁ, କାହିଁକିନା ଆଜି ହେଉଛି ଗ୍ରହଣ ଅଛି। ଆପଣମାନେ ତ ଜାଣିଥିବେ, ଗ୍ରହଣରେ ଜଲ୍ଦି ଉଠିକି କରିବା ପାଇଁ ପଡ଼ିବ ସବୁ କାମ। ତ ଠାକୁର ପୂଜା ଏବେ କରିବି। ଗାଧେଇକି ପଳେଇ ଆସି ସାରିଲିଣି। 3:30 ନୁହଁ, ମୁଁ ଉଠିଲିଣି 3ଟା ରାତିରୁ। ଉଠିକି ଆଗ, କାହିଁକିନା ରୁମ୍ କ୍ଲିନ୍ କରିବା ପାଇଁ ପଡ଼ିଲା। ଆଉ କାଲି ରାତିରେ ଖାଉ ଖାଉ ଲେଟ୍ ନାଇଟ୍ ହେଇଥିଲା, ବାସନ ବି ଥିଲା, ତାକୁ ସବୁ କରି ଗାଧେଇ ପାଧେଇ ପଳେଇ ଆସିଲିଣି। ଏବେ 3ଟା ବାଜିକି 10 ମିନିଟ୍ ହେଇଗଲାଣି। ଆସୁ ତାର ଉଠିକି ପଢ଼ୁଥିଲା, ତାକୁ କହିଦେଇଛି, ସେ ବସିକି ବନଉଛି, ଯାଇକି ଚା ବନଉଛି। ଯାଉଛି ବି ଚା ପିଇବି ଆଉ ଠାକୁରଙ୍କୁ ପୂଜା କରିବି। ତାପରେ ଠାକୁର ପୂଜା ସରିଲା ପରେ ଖାଇବା ହେବ। ଆଜି ହେବ ଇଟିଲି ଆଉ ଆଳୁଦମ ହେବ। ତ ସେଥିପାଇଁକି ଜଲ୍ଦି ଜଲ୍ଦି ଉଠିଯାଇଛି। ଚାଲନ୍ତୁ, ଆଉ ଡେରି କରିବାନି, ଚାହା ଟିକେ ପିଇଦେଇ ତାପରେ ଯାଇ ଠାକୁର ପୂଜା କରିବା। ଗାଧେଇକି ପଳେଇ ଆସିନି, ଥଣ୍ଡା ବି ଲାଗୁଛି ଭୋରୁ ଭୋରୁ। ଭୋର ହେଇନି, ପୁରା ରାତି ଅଧ କହିଲେ ଚଳେ। ଯିବା ଆଉ କାମ ଷ୍ଟାର୍ଟ କରିବା। କେମିତି କ'ଣ ଆଜିର ଡେଟ୍ ଯାଉଛି, ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ଆଉ ଡେରି କରିବାନି, କଣ୍ଟିନ୍ୟୁ କରନ୍ତୁ ଆପଣମାନେ ମୋ ଭିଡ଼ିଓଟିକୁ। ଆଶୁତୋଷ ବସେଇ ଦେଇଛି ଚା। ଏଇ ବାସନ ଫାସନ ସବୁ ଥିଲା, ଏଠି କ୍ଲିନ୍ କରି ରଖିଦେଇଛି। ଆଉ ଚା ବସିଛି ଏଇଠି, କ୍ଷୀରଟା ଏପଟରେ ବସେଇଦେବ ହେଇଯିବ। ଆଉ ରୁମ୍ ଫୁମ୍ ସବୁ କ୍ଲିନ୍ ହେଇଯାଇଛି। ତ ଆଜି ଅଛି ମଙ୍ଗଳବାର, ତେଣୁ ମାଆଙ୍କୁ ପୂଜା ହେବ। ଜଲ୍ଦି ଜଲ୍ଦି ବି ଉଠି ସାରିଲେଣି, ପୂଜା କରିଦେବା ଚାଲନ୍ତୁ। ଠାକୁର ବାସନ ବି ରେଡ଼ି କରିକି ରଖିଦେଇଛି ଠାକୁର ଘରେ, ଖାଲି ଯିବି ଆଉ ପୂଜା କରିବି। ଥଣ୍ଡା ଲାଗୁଥିଲା, ଭାବିଲି ଚାହା ଟିକେ ବନେଇଦେବା, ଆସୁ କହିଦେଇ ପିଇଦେବ। ଏବେ ଟିକେ ମୁଁ ଠାକୁର ଦେଖନ୍ତୁ, ବାସନ କୁସନ ମାଜି ପାଣି ଭରି ରଖି ସାରିଲିଣି, ଏବେ ପୂଜା କରିବି। ପୂଜା ସରେଇକି ପଳେଇ ଆସିଥିଲି। ଏଇଠି ଆଳୁଦମଟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ରେଡ଼ି। ତ ଚାଲନ୍ତୁ, ଏଇଠି ଜଷ୍ଟ ଟିକେ ପାଣି ଦେଇଦେବି, କାହିଁକିନା ଇଟିଲି ସାଙ୍ଗରେ ଏଇଟା ଖାଇବା ପାଇଁ ଟିକେ ସୁବିଧା ହେବ। ତ ତାପରେ ଆମେ ଏଇଠି ମାନେ ପ୍ରସ୍ତୁତ କରିବା। ଆଉ ଇଟିଲିର ମୁଁ କରିବି ସାଧା ଇଟିଲି, ଯେଉଁଟାକି ତରକାରୀ ସାଙ୍ଗରେ ଖାଇବା ପାଇଁ। ଆଉ ନଡ଼ିଆ କରିକି ରଖିଛି, ପୁର ଇଟିଲି କରିବି। ଏଇଠି ମାନେ ଆଳୁଦମରେ ଯେମିତି କହିଥିଲି, ପାଣି ଟିକେ ଦେଇ ସେଇଟାକୁ ଫୁଟେଇକି ରଖିଦେଇଛି, ହେଇସାରିଥିଲା। ତାପରେ ଜଲ୍ଦି ଜଲ୍ଦି ପୁରା ଥିଲି, କାହିଁକିନା ଟାଇମ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଗୋଟେ ବ୍ୟାଚ୍ ଅଲରେଡ଼ି କରିକି ମୁଁ ଏପଟ ସାଇଡ଼୍ରେ ଗୋଟେ ଡିସ୍ରେ ରଖିଦେଇ ସାରିଛି। ଛୋଟ ଡିସ୍ଟା ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମାନେ ପ୍ଲେନ୍ ଇଟଲି କରିଛି, ପୁର ଦେଇନି। ତାପରେ ଏଇଟା ଯେଉଁ କରିବି, ଏଇଠି ଦେଖିପାରୁଥିବେ ଆପଣମାନେ, ନଡ଼ିଆ ଚିନିର ପୁରଟା ମାନେ କରିକି ରଖିଛି, ଯେଉଁଟାକି ଦେଇଦେବି, କାହିଁକିନା ପୁର ଇଟିଲି ଆମକୁ ଆସୁକୁ ମୋତେ ବହୁତ ଭଲ ଲାଗେ। ହଜବେଣ୍ଡ ବି ଖାଆନ୍ତି, କିନ୍ତୁ ସେ ତ ମାନେ ଅଧିକା ମିଠା ଖାଇବେନି, ଯେଉଁ ପାଇଁକି ସାଧା ବି ହେଇଛି। ଆଉ ପୁରଟା ବି ଯଦି ଖାଇବେ, ଜଷ୍ଟ ଟିକେ ଖଣ୍ଡେ ଖାଇଦେବେ, ଗୋଟେ ଦୁଇଟା। ତ ଚାଲନ୍ତୁ, ଆଜି ଯେମିତି କହିଲି, ଗ୍ରହଣଟା କେମିତି କ'ଣ ଆଜି ଆମ ଘରେ ପାଳନ ହେଲା, ମାନେ ଗ୍ରହଣରେ କେମିତି କ'ଣ ମୁଁ କରିଛି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଲି। ଭାବିଲି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯେମିତି ଆପଣଙ୍କୁ କହିଥିଲି, ଏବେ ଟ୍ରାଏ କରୁଛି କଣ୍ଟିନ୍ୟୁ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ପୁରା ମାନେ ସକାଳୁ ନନଷ୍ଟପ୍ ଚାଲିଛି କାମ, ତାପରେ ତାପରେ ଚାଲିଛି। ଏଇଠି ଦେଖନ୍ତୁ, ତରକାରୀଟା ଏବେ ଗରମ ଅଛି, ଆଉ ଟିକେ ପରେ ଏଇଟା ପୁଣି ମାନେ ଠିକ୍ ହେଇଯିବ। ତାର ଯେଉଁ ପତଲା ଟିକେ ଦେଖାଯାଉଛି, କିନ୍ତୁ କିଛି ସମୟ ଗଲା ପରେ ଥଣ୍ଡା ହେଇଗଲେ ବହଳିଆ ହେଇଯିବ। ଆଉ ଏଇଠି ଆସୁ ମୋତେ କହୁଥିଲା, "ମମି, ଏଇଟା ସାଧା ଇଟଲି କି କ'ଣ?" ମୁଁ ତାକୁ କହୁଥିଲି, ମୁଁ କହିଲି, "ନାଇଁ, ଏଇଟା ସାଧା ଅଛି, ଆଉ ଏଇ ଯେଉଁଟା କରିଛି ପୁର ଇଟଲି।" ଏବେ ସକାଳ ହେଇଗଲାଣି, 6ଟା ବାଜିକି 12 ମିନିଟ୍। 6ଟା 20ରୁ ଆମର ଯେମିତିକି ସବୁ ବନ୍ଦ ବାନ୍ଦ ହେଇଯିବ। ମୋର ସବୁ କାମ ଅଲରେଡ଼ି ସରିଯାଇଛି। 3ଟାରୁ ହେଇଗଲା ମାନେ 6ଟା 20, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯାହା ସବୁ ଏଣ୍ଡ ହେଇଗଲା। ପୂଜା ପୂଜି, ଖାଇବା, ମାନେ ରାତିରେ ଭାବିଥିଲି କରିକି ରଖିବି, କିନ୍ତୁ ଟାୟାର୍ଡ଼ ବହୁତ ଥିଲି। ଆପଣମାନଙ୍କ ସାଙ୍ଗରେ ତ ଦେଖିଥିଲେ, ରାତିରେ କଥା ହେଉଥିଲି, କିନ୍ତୁ ରାତିରେ କରିକି ରଖିନି, କାହିଁକିନା ଫ୍ରେଶ୍ ରହିବନି ଜିନିଷ। ତେଣୁ ଭୋରୁ ଉଠିକି ସବୁ ରେଡ଼ି କରିଦେଇ ସାରିଲିଣି। ଦେଖେଇ ଦେଉଛି। ଏଇଟା ପୁର ଇଟିଲି। ଏଇଠି ଦେଖନ୍ତୁ, ଗୋଟେ ହେଇ ରହିଛି ସବୁ। ଏଇଠି ସାରା ଖିଆ ସରିଗଲାଣି, ମାନେ ସକାଳର ମର୍ଣ୍ଣିଂର ବ୍ରେକଫାଷ୍ଟ ସରିଗଲା। ଆଉ ଇଏ ସବୁ ରହିଲା ଲଞ୍ଚ ପାଇଁ, ଆଉ ତା ସାଙ୍ଗରେ ହେଇଛି ଆମର ତରକାରୀ।
ତ ଫ୍ରେଣ୍ଡସ୍, ମାନେ ସବୁ କାମ ସରେଇକି ଶୋଇଯାଇଥିଲୁ, ଏବେ ଉଠିଲୁ। ଆଜି ବା ଖାଇବା ପାଇଁ ଟାଇମ୍ ହେଇଗଲାଣି 12:30। ଏଇଠି ବାଢ଼ିକି ରଖିଦେଇଛି। ଏଇଠି ଆମେମାନେ ବସିଗଲୁଣୁ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ସେୟାର କରେଇବେ ଆଜିର ଆମର ପୁର ଇଟିଲି ସାଙ୍ଗରେ ଆଳୁଦମ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଭିନିଂର ବାହାରର ଦୃଶ୍ୟ କେମିତି ଲାଗୁଛି କହିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।